ହ୍ୟାଲୋ ସାଙ୍ଗମାନେ, ପୁଣି ଗୋଟେ ନ୍ୟୁ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଓଡ଼ିଆ ଝିଅ ଲିଜା। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି। ତ ଏଇଟା ଖୁବ୍ କମ୍ ବନାନ୍ତି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଆସିଯାଇଛି ମୁଗ ବିଲକୁ ମୁଗ ଫୁଲ ନେବା ପାଇଁ। ତ ଆପଣମାନେ ଭାବୁଥିବେ ମୁଗ ଫୁଲ କ'ଣ କରିବି। ତ ମୁଗ ଫୁଲରେ ମୁଁ ଗୋଟେ ନ୍ୟୁ ରେସିପି ଆପଣମାନଙ୍କୁ ଆଜି ଦେଖେଇବି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଆସିଯିବ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ମୁଗ ବିଲରୁ ବହୁତ ସାରା ଫୁଲ କଲେକ୍ଟ କରି ନେଇଯାଇଛି। ତ ଆପଣମାନଙ୍କୁ ଦେଖେଇବି ମୁଁ କେଉଁ ପ୍ରୋସେସ୍ରେ ମୁଗ ଫୁଲ ରାଇତା ଗୋଟେ ବନେଇବି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ମୁଁ କେମିତି ଆପଣମାନଙ୍କୁ ବନେଇକି ଦେଖାଉଛି ସେଇଟା। ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ବହୁତ ସାରା ମୁଗ ଫୁଲ କଲେକ୍ଟ କରିକି ନେଇ ଆସିଛି ଘରକୁ। ଏବେ ମୁଁ ତାକୁ ଭଲ ଭାବରେ ଟିକେ ବାଛିକି ଭଲ ଭାବରେ ତାକୁ ସଫା କରିନେବି। ତ କାରଣ ସେଥିରେ ପୋକ ଥାଇପାରେ କି ଅନ୍ୟ କୌଣସି ଡାଙ୍ଗ ଥାଇପାରେ, ମୁଗର ଛୋଟ ଛୋଟ ଛୁଇଁ ଥାଇପାରେ। ତ ଏବେ ମୁଁ ତାକୁ ଭଲ ଭାବରେ ତାକୁ ବାଛିକି ନେଇଗଲି। ତ ଏବେ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ କଡ଼େଇରେ କିଛି ଗରମ ପାଣି ଫୁଟେଇ ନେଉଛି। ତ ଟିକେ ଫୁଟି ଆସିଲେ ମୁଁ ସେଥିରେ ମୁଗ ଫୁଲ ପକାଇକି ତାକୁ ହାଲକା ହାଲକା ବଏଲ୍ କରିନେବି। ଏବେ ଦେଖନ୍ତୁ, ପାଣି ଆମର ଫୁଟି ଆସିଲାଣି। ଏବେ ଆମେ ସେଥିରେ ପକାଇଦେବା ମୁଗର ଯେଉଁ ଫୁଲ ଆମେ ବାଛିକି ରଖିଥିଲେ। ତ ଏବେ ଆମେ ତାକୁ 2ରୁ 3 ମିନିଟ୍ ପାଖାପାଖି ଆମେ ତାକୁ ଟିକେ ବଏଲ୍ କରି ନେବା। ସାଙ୍ଗମାନେ, ଏବେ ଆପଣମାନେ ଦେଖିପାରୁଥିବେ, ଆମ ମୁଗ ଫୁଲ ଗୁଡ଼ା ଟିକେ ଟିକେ ବଏଲ୍, ହାଲକା ବଏଲ୍ ହେଇ ଆସିଲାଣି। ତ ଆମେ ଆକୁ ଜ୍ୟାଦା ଫୁଟେଇବାନି, କାରଣ ସେ ପୁରା ଅଧିକ ନରମ ହେଇଯିବ। ତ ଏବେ ଆମେ ମସଲା ପ୍ରସ୍ତୁତ କରିବା। ତ ମସଲା ପାଇଁକା ମୁଁ ଏଠି ନେଇଯାଇଛି ଅଦା, ରସୁଣ, ଜିରା, ପିଆଜ ଏବଂ ସୋରିଷ। ତ ଆପଣମାନେ ଏମିତି ନେଇଯିବେ, 2ରୁ 3 ଚାମଚ ସେମିତି ମସଲା ଆମର ହେବ। ତ ଏବେ ଆପଣମାନେ ଦେଖିପାରୁଥିବେ, ଆମର ମୁଗ ଫୁଲ ପୁରା ଫୁଟି ଆସିଲାଣି। ତ ଏବେ ଆମେ ତାକୁ ଛାଣି ନେଇଯିବା। ତ ଏବେ ମୁଁ ଗୋଟେ ନେଇଛି ବଡ଼ ଆଳୁକୁ, ଆପଣମାନେ ଏଇ ସାଇଜ୍ରେ କଟ୍ କରି ନେଇଯିବେ, ଛୋଟ ଛୋଟ କଟିଂ ପିସ୍ କରି ନେଇଯିବେ। ତ ଏବେ ଆମର ଆଳୁ କଟା ସରିଲା। ତ ମୁଁ ଏବେ ମୁଗ ଫୁଲକୁ ଭଲ ଭାବରେ ଛାଣିକି ଗୋଟେ ପାତ୍ରକୁ କାଢ଼ିକି ରଖିଦେଇଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଗୋଟେ କଡ଼େଇରେ ନେଇଯାଇଛି କିଛି ରିଫାଇନ୍ ଅଏଲ୍। ସେଥିରେ ମୁଁ ପକାଇଦେଲି କିଛି ସୋରିଷ। ତ ଆପଣମାନେ ଜିରା, ସୋରିଷ ଫୁଟଣ ଯାହା ବି ଫୁଟେଇ ପାରିବେ। ତ ମୁଁ ବି ସୋରିଷ କିଛି ପକାଇ ଦେଇଛି। ତ ସୋରିଷ ଏବେ ଆମର ଫୁଟି ଆସିଲାଣି, ଦେଖନ୍ତୁ। ସାଙ୍ଗମାନେ, ଏବେ ମୁଁ ସେଥିରେ ପକାଇଦେଲି ଆମର କଟିକି ରଖିଥିବା କଟିଥିବା ଯେଉଁ ଆଳୁ ଖଣ୍ଡକୁ ମୁଁ ପକାଇଦେଲି। ତ ଏବେ ଆଳୁକୁ ଆମେ ଟିକେ ରେଡ଼୍ ରେଡ଼୍ ହେବା ଯାଏଁକେ ଭାଜି ନେଇଯିବା ଭଲସେ ତେଲରେ। ଏବେ ତ ଆମର ଆଳୁ ଭଲ ଭାବରେ ଭାଜି ହେଇ ଆସିଲାଣି। ଆମେ ସେଥିରେ ପକାଇଦେବା ବାଟିକି ରଖିଥିବା ସୋରିଷର ମସଲା। ତ ଏବେ ସୋରିଷ ମସଲା ଦେଇକି ଟିକେ ପାଣି ଦେଇକି ହାଲକା ହାଲକା ଟିକେ ଭାଜି ନେଇଯିବା, ତ କଷି ନେଇଯିବା, କାରଣ ସୋରିଷ ମସଲା ଅଧିକ କଷିଲେ ପିତା ଲାଗିଥାଏ। ତ ମୁଁ ସେଥିରେ ଟିକେ ପାଣି ଦେଇଦେଲି। ଏବେ ସେଥିରେ ପକାଇଲି ହଳଦୀ।
ଏବେ ମୁଁ ଏଥିରେ କିଛି ପକାଇଦେଲି ହଳଦୀର ପାଉଡ଼ର। ଆପଣ ତରକାରୀର କ୍ୱାଣ୍ଟିଟି ଅନୁସାରେ ଆପଣ ମସଲା ୟୁଜ୍ କରିବେ। ତାପରେ ମୁଁ ପକାଇଦେଲି ଏଠି ଲୁଣ। ତାପରେ ମୁଁ ଦେଇଦେଲି ଚିଲି ପାଉଡ଼ର। ତାପରେ ମୁଁ ଦେଇଦେବି ଏଥିରେ କିଛି ଧନିଆ ପାଉଡ଼ର ଏବଂ ଜିରା ପାଉଡ଼ର। ଆପଣ ଅଧା ଅଧା ଚାମଚ ମୁଁ ଏଠି ୟୁଜ୍ କରୁଛି। ଆପଣ ଆପଣଙ୍କ ମାନେ ତରକାରୀର କେତେ ଆପଣ ବନାଉଛନ୍ତି, ସେଇ ଅନୁସାରେ ଆପଣ ୟୁଜ୍ କରିବେ। ଏବେ ମୁଁ ତାକୁ ଭଲ ଭାବରେ ଘାଣ୍ଟି ନେଇଯାଉଛି। ତା ଦେହରେ ଅଳ୍ପ କିଛି ପାଣି ଦେଇକି ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଯେହେତୁ ଆମର ସୋରିଷ ବାଟଣ, ତ ଆମେ ଅଧିକ ସମୟ ତାକୁ କଷିବାନି, କାରଣ ତରକାରୀ ପିତା ପିତା ଲାଗିବ କାଳେ। ତ ଏବେ ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି। ଏବେ ମୁଁ ସେଥିରେ ପକାଇଦେଲି ରଖି ମାନେ ମୁଁ ଛାଣିକି ରଖିଥିଲି ଯେଉଁ ମୁଗ ଫୁଲଟାକୁ, ମୁଁ ତାକୁ ଏବେ ସେଥିରେ ପକାଇଦେଲି। ତାକୁ ଭଲ ଭାବରେ ଆମେ ତାକୁ ଘାଣ୍ଟି ନେଇଯିବା ଏବେ।
ତାକୁ ଢାଙ୍କୁଣୀ ଦେଇଦେବି। ଢାଙ୍କୁଣୀ ଦେଇକି ତାକୁ କିଛି ସମୟ ପାଇଁ 5ରୁ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେଲି। ତ ଆପଣମାନଙ୍କୁ କେମିତି ଲାଗିଲା ଜଣାଇବେ। ତ ଦେଖନ୍ତୁ, ଏବେ ପୁରା କମ୍ପ୍ଲିଟ୍ ହେଇଗଲା ତରକାରୀ। ତ ଆପଣମାନଙ୍କ ଟେଷ୍ଟ ନିଅନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।